ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଯେଉଁ ରେଡ଼ିମେଡ଼୍ ଏମିତି ଦେଖନ୍ତୁ ଡ୍ରେସ୍ ପିଲାମାନେ ଅର୍ଡ଼ର କରି ନେଉଛନ୍ତି। ଏମିତି ସାଇଜ୍ ଯଦି ଢିଲା ଥିବ, ଏମିତି ଗଳା ଢିଲା ଥିଲେ ଆପଣ ତାକୁ କେମିତି ଠିକ୍ କରିବେ, ଆସନ୍ତୁ ଆଜି ଆମେ ଶିଖିନେବା। ଆଉ ସାଇଡ଼୍ରେ କେମିତି ଆମେ ମାରିବା ଡବଲ୍ ସିଲେଇ କରି, ତ ସେଇଟା ବି ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହାତ କେତେ ଲୁଜ୍ ଅଛି, କାନ୍ଧ କେତେ ଡାଉନ୍ ରହୁଛି ଆଉ ଗଳା କେତେ ଲୁଜ୍ ରହୁଛି, ସେଇ ଅନୁସାରେ ଚାଲନ୍ତୁ ଆମେ ତାକୁ ଏବେ ରିପ୍ୟାରିଙ୍ଗ୍ କରିବା। ରିପ୍ୟାରିଙ୍ଗ୍ ବି କାମ ଦେଖନ୍ତୁ, ଖାଲି ନୂଆ କାମ ତ ଏମିତି ଟେଲର ହେଇଛନ୍ତି ବୋଲି ଖାଲି ନୂଆ କାମ ମିଳିବନି, ପୁରୁଣା କାମ ବି କିଛି କିଛି ରିପ୍ୟାରିଙ୍ଗ୍ ଫିପ୍ୟାରିଙ୍ଗ୍ ରଫୁ ଏସବୁ ବି କିଛି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାପରେ ଶିଖନ୍ତୁ। ଦେଖନ୍ତୁ, ସାଇଡ଼ରୁ ଏହିପରି ଦାବି କରି ରଖିଦେବେ, ଗଳାକୁ ଦାବି କରି ଆପଣ କେତିକି ଆପଣଙ୍କୁ ମାରିବାକୁ ପଡ଼ିବ ସେଇ ଅନୁସାରେ ମାର୍କିଂ କରିନେବେ। ତାପରେ ଆପଣ ସେଇ ଅନୁସାରେ ସିଲେଇ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ଲୁଜ୍ ହାତ ଚାଲିଛି, ତ ଲୁଜ୍ ହାତକୁ ଆମେ ବେଶୀ ଟାଇଟ୍ କରିବାନି। କିନ୍ତୁ ଆମକୁ ଦେଖନ୍ତୁ, ଏ ଯେଉଁ ଗଳାକୁ ଯଦି ଆମେ ଛୋଟ ନ କରିବା, ପୁରା ଝୁକିଲା ବେଳେ ସେ ସବୁ ନଇଁଲା ବେଳକୁ ସେ ଗଳା ବହୁତ ବଡ଼ ରହିବ। ତ ସେଥିପାଇଁ ତାକୁ ଆମେ ଚାଲନ୍ତୁ ରିପ୍ୟାରିଙ୍ଗ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏଠି ପ୍ରଥମେ ମାର୍କିଂ କରିନେବା। ଆମର ଯେଉଁ କାନ୍ଧର ଜଏଣ୍ଟ ଥିବ ଆଉ କାଖର ଯେଉଁଠି ହାତ ଲଗା ହେଇଥିବ, ତାକୁ ଆମେ ପ୍ରଥମ ସିଲେଇକୁ ଖୋଲିଦେବା। ଏଠି ଦେଖନ୍ତୁ, ଇଣ୍ଟରଲକ୍ ମରା ହେଇଛି। ତ ଇଣ୍ଟରଲକ୍ ପ୍ରଥମ ଯେଉଁ ସିଲେଇକୁ ଥାଏ ତାକୁ ଆମେ ଖୋଲିଦେବା। ଇଣ୍ଟରଲକ୍ ତ ଖୋଲି ହେବନି, ତାକୁ କଟିଂ କରିବାକୁ ପଡ଼ିବ। ତ ପ୍ରଥମେ ସିଲେଇକୁ ଖୋଲି ନେବା, ତାପରେ ତାକୁ ଆମେ କଟିଂ କରିଦେବା। ଏହିପରି ଦେଖନ୍ତୁ, ଆପଣମାନେ ସେଫ୍ଟି ପିନ୍ ବା ଛୁଞ୍ଚି ସାହାଯ୍ୟରେ ତାକୁ ଖୋଲି ନେବେ। ଖୋଲି ନେଇ ଯେତିକି ଦରକାର କୁଞ୍ଚି ଏରିଆଟା ଜଷ୍ଟ ସେତିକି ଖୋଲିବେ ଫ୍ରେଣ୍ଡସ୍, ଆଉ ଏକ୍ସଟ୍ରା ଖୋଲିବେନି। ଯଦି ଅଧିକା ଖୋଲିଦେବେ, ପୁଣି ଆପଣଙ୍କୁ ଏକ୍ସଟ୍ରା ଆହୁରି ସିଲେଇ କରିବାକୁ ପଡ଼ିବ। ତ ଏମିତି ତାକୁ ଖୋଲିଦେବେ। ତାପରେ କୁଞ୍ଚିକୁ ଆମେ ସେଇଠି ଯେଉଁ ଆମର ଇଣ୍ଟରଲକ୍ ହେଇଥିଲା ତାକୁ ଆମେ କଟିଂ କରିଦେବା। ମୁଁ ସେଇଠୁ ଲଗଭଗ ଆପଣଙ୍କର ଯେତେ କୁଞ୍ଚି ଥିଲା 3-4 ଇଞ୍ଚ କେତେ ତାକୁ ଖୋଲି ଦେଇଛି। ତାପରେ ମୁଁ ତାକୁ କଟିଂ କରିଦେବି। ଏଠି ଯେଉଁଠି ଇଣ୍ଟରଲକ୍ ମରା ହେଇଥିଲା ତାକୁ କଟିଂ କରିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେତିକି ବାଟ ଆମେ ଖୋଲିଦେବା। ଏ କାନ୍ଧ ଠିକ୍ ଅଛି। ଯଦି କାନ୍ଧ ଝୁଲି ଯାଉଥିବ ହେଲେ ଆପଣ ଏଠି କାନ୍ଧ ବି ଉପରୁ ଆଉ ଅଧା ଇଞ୍ଚ ବା ଯେତିକି ଆପଣଙ୍କର ବଢ଼ି ଯାଉଥିବ ସେତିକି କାଟିକି ମାନେ ସିଲେଇ ରଖି ତା ଉପରେ ମାର୍ଜିନ୍ କଟିଂ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମର ସାଇଡ଼୍ରେ ହେଇଗଲା, ଏପଟ ସାଇଡ଼୍ରେ ହେଇଗଲା। ସେହିପରି ଆମେ ସେପଟ ସାଇଡ଼୍ରେ ବି ଖୋଲିକରି ତାକୁ କଟିଂ କରିନେବା। ତ ଏବେ ଫ୍ରେଣ୍ଡସ୍ ଆସନ୍ତୁ ଆମେ ମାପି ନେବା ଆମର କେତେ ଲୁଜ୍ ହେଉଥିଲା। ଆପଣଙ୍କର ଏଠି ଗଳା ପାଖରୁ ଆଉ କାନ୍ଧ କାଖ ପାଖରୁ ସେମ୍ ନେବେନି। ଏଠି ନେଇଛି 1.2 କ୍ୱାର୍ଟର, ଆଉ ଏଠି ନେଇଛି ଗୋଟେ କ୍ୱାର୍ଟର, ସରି, 1 ଇଞ୍ଚରୁ 2 କ୍ୱାର୍ଟର କମ୍ ଅଛି। ତ ଏହିପରି ମାନେ କାନ୍ଧ ସାଇଡ଼୍କି ଯେମିତି ଡାଉନ୍ ହେବ, ସେହିପରି ଡାଉନରେ ଆପଣ ମେଜରମେଣ୍ଟ କରିବେ। ଏବେ ଦେଖନ୍ତୁ, ଏଠି 1.2ରେ ନେଲି ଆଉ ଏଠି 1 ଇଞ୍ଚରୁ 2 କ୍ୱାର୍ଟର କମ୍ କରି ନେଇଯିବେ। ଏହିପରି ମାର୍କିଂ କରିନେବେ, ତାପରେ ତାକୁ ସିଲେଇ କରିବେ। ଯେତେବେଳେ ସିଲେଇ କରିବେ ଫ୍ରେଣ୍ଡସ୍, ଆପଣ କାଖ ସାଇଡ଼୍ରୁ ଗଳା ଆଡ଼କୁ ଆଣିବେନି, ଗଳା ସାଇଡ଼୍ରୁ କାଖ ଆଡ଼କୁ ସିଲେଇଟି ନେବେ। ହେଲେ ଆପଣଙ୍କର ଠିକ୍ ସମାନ ଭାବରେ ଗଳାଟି ସିଲେଇ ଆସିବ ଗଳା ପାଖରେ, ନହେଲେ ନାହିଁ ଏମିତି ତେଢ଼ା ଆଗ ପଛ ହେଲେ ଏକଦମ ଖରାପ ଦେଖାଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଆପଣ ଚାହିଁଲେ ଏଠି ଚାପ ସିଲେଇ କରିପାରିବେ, ନହେଲେ ନାହିଁ ଏମିତି ତା ଉପରେ ଡବଲ ସିଲେଇ କରି ତାକୁ ପକ୍କା କରିନେବେ। ଏହିପରି ଛୋଟ ଛୋଟ ଟ୍ରିକ୍ ଫ୍ରେଣ୍ଡ ସମସ୍ତେ ଜାଣିବା ଦରକାର ଆଉ ଶିଖିବା ବି ଦରକାର। ତ ଏବେ ଦେଖନ୍ତୁ, ତାକୁ ଏକ୍ସଟ୍ରା କପଡ଼ା କଟିଂ କରିଦେଲି। ଏବେ ଆମେ ଏପଟ ସାଇଡ଼୍ ବି ସେହିପରି ଭାବେ ସିଲେଇ କରିଦେବା। ଯେମିତି ମାର୍କିଂ କରିଥିଲେ ସେମିତି ସିଲେଇ କରିଦେବା। ତ ଏଠି ଯଦି କାଖ ସାଇଡ଼୍ରୁ ଆଣୁଛନ୍ତି, ଆପଣ ଗଳାକୁ ଭଲ ଭାବରେ ଯୋଡ଼ି କରି ଟାଇଟ୍ କରି ରଖନ୍ତୁ, ତାପରେ କରିବେ। ମୁଁ ଦୁଇ ପ୍ରକାର ଆପଣଙ୍କୁ ଶିଖେଇ ଦେଇଛି, ଆପଣଙ୍କର ଯେମିତି ସୁବିଧା ସେମିତି କରିବେ। କିନ୍ତୁ କାଖ ସାଇଡ଼୍ରୁ ନେଲା ବେଳକୁ ଗଳା ପର୍ଯ୍ୟନ୍ତ ଆପଣ ଗଳାକୁ ଦୁଇଟି ଯାକ ଆଗ ଆଉ ପଛକୁ ଏକା ସାଇଜ୍ରେ ଭଲ ଭାବରେ ଟାଇଟ୍ କରି ରଖନ୍ତୁ, ତାପରେ ସିଲେଇ ଷ୍ଟାର୍ଟ କରିବେ। ଏବେ ହେଇଗଲା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ଯେଉଁ ଆମେ କାନ୍ଧକୁ ଜଏଣ୍ଟ କରିଦେଲେ, ଏବେ ଆମେ ଯେଉଁ କୁଞ୍ଚି ଗୁଡ଼ିକ ଥିଲା ତାକୁ ପୁଣି କୁଞ୍ଚି ଦେଇଦେବା। ପୁଣି କୁଞ୍ଚି ଦେଇ ସେଠି ଡବଲ ସିଲେଇ ମାରିଦେଲେ ଆମର ଏଠି ପକ୍କା ହେଇଯିବ। ଦେଖନ୍ତୁ, ଏମିତି ଯେତିକି ଛୋଟ ଛୋଟ କୁଞ୍ଚି ଯେଉଁ ଥିଲା ତାକୁ ଆମେ ଯେତିକି କପଡ଼ାରେ ଆମର କରିବାର କଥା ସେତିକି ଆମେ ତାକୁ କରି ଡବଲ ସିଲେଇ ମାରିଦେବା। ଯେମିତି ଆମର ଆଗରୁ ସିଲେଇ ଥିଲା ସେଇ ସିଲେଇ ସାଙ୍ଗରେ ମିଶାଇ କରି ହିଁ ସିଲେଇ ମାରିବେ।
ଏପଟ ସେପଟ ଆଗ ପଛ କରିବେନି। ଆଗ ପଛ କଲେ ପୁଣି ଆପଣଙ୍କୁ ପୁରା ରାଉଣ୍ଡ ମାରିବାକୁ ପଡ଼ିବ, ଯାହାକି ଭଲ ଫିନିସିଂ ଆସିବନି। ଏମିତି ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଦୁଇ ସାଇଡ଼୍ର ସିଲେଇ କରିଦେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବି ଏମିତି କମ୍ପ୍ଲିଟ୍ ହେଇଗଲା। ତାକୁ ବି ଏମିତି ଆମେ ଡବଲ୍ ସିଲେଇ କରି ତାକୁ କମ୍ପ୍ଲିଟ୍ କରିଦେବା। ତାପରେ ଆମର ମେସିନ୍ରୁ ସୂତା ବାହାର କରିଦେବା। ଏପଟେ ବି ଯେମିତି ଆମର ପୁରୁଣା ସିଲେଇ ଥିଲା, ସେଇ ଅନୁସାରେ ଆମେ ସିଲେଇ କରିବା, ଆଉ ଏକ୍ସଟ୍ରା ଏପଟ ସେପଟ ଆଗ କିମ୍ବା ପଛକୁ କରିବାନି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଯେଉଁ ଛାତି ଟିକେ ଢିଲା ହେଉଥିଲା, ଆମେ ତାକୁ କେମିତି କରିବା। ଏଠୁ କାଖ ଆଗ ତ ମହୁରି ପାଖରେ ଠିକ୍ ଅଛି, ହେଲେ କାଖ ପାଖରୁ ଟିକେ 1 ଇଞ୍ଚ ଯେମିତି ଧରିକରି ଆପଣ ଏମିତି ନେଇ ଆସିବେ। ଛାତି ଆଉ ଅଣ୍ଟା ନେଇକରି ଏଠି ଅଣ୍ଟା ପାଖରୁ ଏଇପରି ତେରଛା କରିଦେବେ, କାହିଁକି ଏଇଟା ତଳକୁ କୁଞ୍ଚି ଅଛି। ହେଲେ ଆପଣଙ୍କର ଏମିତି ଡବଲ ସିଲେଇ ବି ହେଇଯିବ। ଆଉ ତା ଉପରେ ଚାହିଁଲେ ଆପଣ ଡବଲ ସିଲେଇ ମାରିପାରିବେ। ଆପଣଙ୍କର କେତେ ଷ୍ଟ୍ରଙ୍ଗ ଅଛି ସୂତା, କେଉଁ ସୂତାରେ କରୁଛନ୍ତି, ସେଇ ଅନୁସାରେ ଆପଣ ଡବଲ ସିଲେଇ ବି ଦେଇପାରିବେ ଫ୍ରେଣ୍ଡସ୍। ଏବେ ଆମେ ଏପଟ ସାଇଡ଼୍ ବି ଏହିପରି ଭାବେ କରି ତାକୁ ସାଇଜ୍ କରିଦେବା। ଏହିପରି ଫ୍ରେଣ୍ଡସ୍, ଯଦି ଆପଣଙ୍କର ବଡ଼ ଡ୍ରେସ୍ ବଡ଼ ସାଇଜ୍ରେ ଆସିଯାଏ, ଆପଣ ରିଟର୍ଣ୍ଣ କରି ନପାରନ୍ତି ବା ଏମିତି ରିଟର୍ଣ୍ଣ କରିବାକୁ କିଛି ଅସୁବିଧା ଥାଏ, ତ ଆପଣ ଏମିତି ରିପ୍ୟାରିଙ୍ଗ୍ ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଛୋଟ ଛୋଟ କାମ ବି ବହୁତ ସବୁ ଶିଖିବା ଜରୁରୀ। ଏମିତି ଛୋଟ ଛୋଟ ଆଇଡ଼ିଆ ବି ଆପଣମାନଙ୍କୁ ମଝି ମଝିରେ ମିଳୁଥିବ। ଆପଣମାନେ କଣ୍ଟିନ୍ୟୁ ଏମିତି ଚ୍ୟାନେଲରେ ରୁହନ୍ତୁ ଆଉ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମେ କେମିତି ଫିଟିଂ ହେଲା। ଏବେ ଦେଖନ୍ତୁ, ଗଳା ପୁରା ଠିକ୍ ସାଇଜ୍ରେ ଆସିଗଲା। ଆପଣଙ୍କର ଆଉ ଝୁଲାଝୁଲି ଏପଟ ସେପଟ ହେବାର ନାହିଁ। ତ ଆପଣମାନେ ଆଉ କାନ୍ଧ ବି ଦେଖନ୍ତୁ ପରଫେକ୍ଟ ଆସିଗଲା, କୁଞ୍ଚି ବି ଠିକ୍ ହେଇଗଲା। ଆପଣମାନଙ୍କୁ ବି ଜଣାପଡ଼ିବନି ଏଇଟା ରିପ୍ୟାରିଙ୍ଗ୍ ହେଇଛି ବୋଲି। ତ ଏହିପରି ଭାବେ ଆପଣ ଫିଟିଂ ବି ଦେଇପାରିବେ। ଛାତି ପେଟ ବି ଠିକ୍ଠାକ୍ ହେଇଗଲା। ଆପଣମାନେ ବି ଚାହିଁଲେ ଏମିତି ଛୋଟ ଛୋଟ କାମ କରିପାରିବେ। Thank you friends, bye bye, take care.